ବିଶ୍ୱର
ଜାନକୀ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି।
ଜାନକୀ।
ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି, ହେ ପ୍ରାଣପତି।
ଏ କି ବିପରୀତ ବାକ୍ୟ କରୁଛ ପ୍ରୟାସ? ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ। 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହାକେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କି କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ହେଉଛି ଦହନ ପ୍ରିୟେ, ଏ ଶରୀର ମୋ ଯାଉଛି ଜଳି। ଜାନକୀ, କାହିଁକି ପ୍ରିୟେ? ହେଲେ କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି, କାହିଁକି ଜାନକୀ? ହେଲେ ତୁମେ ପରା ଏ ଜଗତର ମାତା। କାହିଁକି ପ୍ରିୟେ, କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଓ ହେଲୋ ଜାନକୀ, ହେଲେ ଯାହା ତୁମ ଇଚ୍ଛା, ତୁମର ଆଶା ନୁହେଁ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆକାଂକ୍ଷା ନିଶ୍ଚୟ କରିବି ପୂରଣ। ଆସ ପ୍ରିୟେ, ଆସ ମୋର ବକ୍ଷେ। ଜାନକୀ।
ବୈଦେହୀ ଜାନକୀ, ମନର ମାନସ ପୂରଣ ହେବ ରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପୟର। ଚାଲ ପ୍ରିୟେ, ମାତା ମାନଙ୍କୁ ଆମର କରିବା ସାକ୍ଷାତ। ଚାଲ ପ୍ରିୟେ, ଅନ୍ତଃପୁର ମଧ୍ୟେ କରିବା ଗମନ। ଆସ ପ୍ରିୟେ, ମାତା ମାନଙ୍କୁ ଆମର କରିବେ ସାକ୍ଷାତ। ଆସ ପ୍ରିୟେ, ଆସ ବୈଦେହୀ।